ଏଥର ଖରା ଛୁଟିରେ ହେବ ପାଠ ପଢ଼ା। ହ୍ବାଟ୍ସଆପ୍ ଜରିଆରେ କ୍ଲାସ ଅନୁସାରେ ଦିଆଯିବ ପାଠ ଏବଂ ଅଡିଓ ଭିଜୁଆଲ ତଥ୍ୟ। ଶିଶୁବାଟିକାରୁ ଅଷ୍ଟମ ଶ୍ରେଣୀ ଯାଏ ସମର ଲର୍ଣ୍ଣିଂ ପ୍ରୋଗ୍ରାମ ଫର ଷ୍ଟୁଡେଣ୍ଟସ କାର୍ଯ୍ୟକ୍ରମର ଟାଇମ ଟେବୁଲ ପ୍ରକାଶିତ। ଖରା ଛୁଟିରେ ପିଲାଙ୍କୁ ହ୍ୱାଟ୍ସଆପ୍ରେ ସମର ଲର୍ଣ୍ଣିଂର ବ୍ୟବସ୍ଥା କରାଯାଇଛି। ଶିଶୁବାଟିକାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ବ୍ୟବସ୍ଥା ନେଇ ସବୁ ଡିଇଓଙ୍କୁ ଓସେପା ଚିଠି କରିଛି। ଏପ୍ରିଲ 25 ସୁଦ୍ଧା ଗ୍ରୁପ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଭାବକଙ୍କ ହ୍ୱାଟ୍ସଆପ୍ରେ ଇଏ ପାଠ ଦିଆଯିବ, ଯାହା ଆପଣ ଚିତ୍ର ଦେଖୁଛନ୍ତି ଯେ ଖରା ଛୁଟିରେ ପିଲାଙ୍କୁ ହ୍ୱାଟ୍ସଆପ୍ରେ ସମର ଲର୍ଣ୍ଣିଂର ବ୍ୟବସ୍ଥା କରାଯାଇଛି ଏବଂ ଅଭିଭାବକଙ୍କ ହ୍ୱାଟ୍ସଆପ୍ରେ ଇଏ ତଥ୍ୟ ଦିଆଯିବ, ଯାହା ଅନୁସାରେ ସେମାନେ ପାଠ ପଢ଼ିବେ ବା ପିଲାମାନେ ଏ ବାବଦରେ ଜାଣିପାରିବେ ଯେ କ'ଣ ସେମାନଙ୍କୁ ପାଠ୍ୟକ୍ରମ ଦିଆଯାଇଛି, ହୋମୱାର୍କ ଦିଆଯାଇଛି ଏବଂ ଖରା ଛୁଟିରେ ଯେତିକି କୋର୍ସ ସେମାନଙ୍କର କମ୍ପ୍ଲିଟ୍ କରିବାର ଥିବ ତାହା ସେମାନେ କରିବେ। ଏବଂ ଗ୍ରୁପ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି 25 ଏପ୍ରିଲ ସୁଦ୍ଧା ଏବଂ ବିଭିନ୍ନ ଗ୍ରୁପ୍ କରାଯାଇ ସେମାନଙ୍କୁ ସେଥିରେ ତଥ୍ୟ ଯୋଗାଇ ଦିଆଯିବ। ତ ଏପ୍ରିଲ 25 ସୁଦ୍ଧା ସବୁ ସ୍କୁଲ ଅଭିଭାବକଙ୍କୁ ଗ୍ରୁପ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖରା ଛୁଟିରେ ପିଲାଙ୍କୁ ହ୍ୱାଟ୍ସଆପ୍ରେ ସମର ଲର୍ଣ୍ଣିଂ ଦିଆଯିବ ଏବଂ ଅଭିଭାବକଙ୍କ ହ୍ୱାଟ୍ସଆପ୍ରେ ପାଠ ପଠାଯିବ। ଶିଶୁବାଟିକାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି ଏବଂ ସବୁ ଡିଇଓଙ୍କୁ ଓସେପା ଏ ଚିଠି କରିଛି ଯେ ଖରା ଛୁଟିରେ ସେମାନଙ୍କୁ ସମର ଲର୍ଣ୍ଣିଂର ସୁବିଧା ଦିଆଯିବ। ଏପ୍ରିଲ 25 ସୁଦ୍ଧା ଗ୍ରୁପ୍ ବନାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଖରା ଛୁଟିରେ ପିଲାଙ୍କୁ ସମର ଲର୍ଣ୍ଣିଂର ବ୍ୟବସ୍ଥା ହୋଇଛି। ସେମାନେ ଘରେ ରହି ପାଠ ପଢ଼ିପାରିବେ। ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନଙ୍କୁ ପାଠ୍ୟକ୍ରମ ଦିଆଯିବ। ଶିଶୁବାଟିକାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି ଏବଂ ସବୁ ଡିଇଓଙ୍କୁ ବା ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଓସେପା ପକ୍ଷରୁ ଏ ଚିଠି କରାଯାଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଶୁଭଲକ୍ଷ୍ମୀ, ଇଏ ଏକ ଭଲ ବ୍ୟବସ୍ଥା କରାଯାଇଛି, ସମର ଲର୍ଣ୍ଣିଂ ବ୍ୟବସ୍ଥା ଖରା ଛୁଟିରେ ପିଲାମାନଙ୍କ ପାଇଁ। ଏ ବାବଦରେ ସବିଶେଷ ତଥ୍ୟ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ ସୁପ୍ରିୟା, ଆମେ ଯଦି ଦେଖିବା ପିଲାମାନଙ୍କୁ ଯୋଉ ସମର ଭ୍ୟାକେସନ ରହିଥାଏ, ପାଖାପାଖି ମାସେରୁ ଦେଢ ମାସ ପାଖାପାଖି ସମର ଭ୍ୟାକେସନ ରହିଥାଏ। କାରଣ ମେ ମାସରୁ, ମେ ପ୍ରଥମ ସପ୍ତାହରୁ ଛୁଟି ଆରମ୍ଭ ହେଇଯାଇଥାଏ ପିଲାମାନଙ୍କର, ଯୋଉଟା କି ଜୁନ ବା ରଜ ପରେ ଛୁଟି ଖୋଲିଥାଏ, ଯୋଉ ସମର ଭ୍ୟାକେସନ ରହିଥାଏ। ତ ଏଇ ସମୟରେ ପିଲାମାନେ ସମ୍ପୂର୍ଣ୍ଣ ରୂପେ ଆକୁ ଛୁଟି ଭଳି କାଟିଥାନ୍ତି। କିନ୍ତୁ ଚଳିତ ବର୍ଷ ଗଣଶିକ୍ଷା ବିଭାଗ ପକ୍ଷରୁ ଗୋଟେ ଭିନ୍ନ ନିଷ୍ପତ୍ତି ନିଆଯାଇଛି। ଯେହେତୁ ଜାତୀୟ ଶିକ୍ଷା ନୀତିକୁ ଗୁରୁତ୍ୱ ଦିଆଯାଉଛି, ସେଇ ଅନୁସାରେ ଶିକ୍ଷାର ଢାଞ୍ଚାରେ ପରିବର୍ତ୍ତନ କରାଯାଉଛି, ତ ସେ ଅନୁସାରେ ଚଳିତ ବର୍ଷ ପିଲାମାନଙ୍କୁ ଯୋଉ ସମର ଭ୍ୟାକେସନ ରହିଛି, ସେ ସମୟରେ ସମର ଲର୍ଣ୍ଣିଂ ପ୍ରୋଗ୍ରାମ ଫର ଷ୍ଟୁଡେଣ୍ଟ କାର୍ଯ୍ୟକ୍ରମ ଯୋଉ ରହିଛି, ସେ ବ୍ୟବସ୍ଥାରେ ପିଲାମାନଙ୍କୁ ହ୍ୱାଟ୍ସଆପରେ ପାଠ ପଢାଯିବ। ଅର୍ଥାତ୍ ଅଭିଭାବକଙ୍କ ହ୍ୱାଟ୍ସଆପ ଜରିଆରେ ପିଲାମାନଙ୍କୁ ଅଡିଓ ଭିଜୁଆଲ ଜରିଆରେ ପାଠ ପଢାଯିବ ବା ସେମାନଙ୍କୁ ଟାସ୍କ ଦିଆଯିବ, ସେମାନଙ୍କର କ୍ଲାସ ନିଆଯିବ। ଏହାର ଗୋଟିଏ ଉଦ୍ଦେଶ୍ୟ କେବଳ ରହିଛି, ଖରା ଛୁଟିକୁ କେବଳ ଛୁଟି ହିସାବରେ ପିଲାମାନେ ନ ଭାବନ୍ତୁ, ପାଠ ପଢା ସହିତ ସେମାନେ ଜଡିତ ହୋଇକି ରୁହନ୍ତୁ। ସେଥିପାଇଁ ପାଠ ପଢାକୁ କିଭଳି ଇଣ୍ଟରେଷ୍ଟିଂ କରାଯିବ, ସମର ଭ୍ୟାକେସନ ସମୟରେ ସେମାନେ କିଭଳି ପାଠ ସହିତ ଟଚରେ ରହିବେ, ସେଥିପାଇଁ ଏ ବ୍ୟବସ୍ଥାଟି କରାଯାଇଛି। ଅଡିଓ ଭିଜୁଆଲ ତଥ୍ୟ ଦିଆଯିବ, ଅଡିଓ ଭିଜୁଆଲ ମାଧ୍ୟମରେ ପିଲାଙ୍କୁ ପାଠ ପଢାଯିବ, ସେମାନଙ୍କର ହୋମୱାର୍କ ଦିଆଯିବ। ସେଇ ଅନୁସାରେ ଯଦି ଆମେ ଦେଖିବା, ପିଲାଙ୍କର ଯୋଉ ଶିଶୁବାଟିକାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଏଇ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ସବଜେକ୍ଟ ୱାଇଜ ଯଦି ଆମେ ଦେଖିବା, ବିଭିନ୍ନ ସବଜେକ୍ଟକୁ ନେଇକି ଗ୍ରେଡେସନ କରାଯାଇଛି। ଗ୍ରେଡ 1 ରୁ ଗ୍ରେଡ 8 ପର୍ଯ୍ୟନ୍ତ ରହିଛି, ଯୋଉଥିରେ କି ଆପଣଙ୍କର ଗଣିତ ରହିଛି, ଗଣିତ, ଓଡିଆ, ମାତୃଭାଷା, ପରିବେଶ ପାଠ, ଏଇଭଳି ବିଭିନ୍ନ ପ୍ରକାର ରହିଛି, ବିଜ୍ଞାନ, ଇଂଲିଶ, ଏ ସବୁ ସବଜେକ୍ଟ ରହିଛି, ଯୋଉଟା କି 8ଟି ଗ୍ରେଡରେ ତାକୁ ବିଭକ୍ତ କରାଯାଇଛି। ସେଇ ଅନୁସାରେ ଗ୍ରେଡ ଅନୁସାରେ ପିଲାଙ୍କୁ ଶିକ୍ଷାଦାନ ଯଦି ଆମେ
ଗ୍ରେଡ ଅନୁସାରେ ପିଲାଙ୍କୁ ପାଠ ଦିଆଯିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ସବିଶେଷ ତଥ୍ୟ ଏ ବାବଦରେ ଦଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.